ଶରଦ ପୱାରଙ୍କ ଦଳ ଏନ୍ସିପି ବିଧାୟକ ଜିତେନ୍ଦ୍ର ଆହ୍ୱାଡଙ୍କ ବିବାଦୀୟ ବୟାନ। ଶ୍ରୀରାମଚନ୍ଦ୍ରଙ୍କ ଭାବାବେଗକୁ ଆଘାତ ଦେଇ ବର୍ତ୍ତମାନ ଚର୍ଚ୍ଚାରେ ବିଧାୟକ। ରାମ ବହୁଜନ ଏବଂ ଶିକାର କରି ଖାଉଥିଲେ। ସେ ଶାକାହାରୀ ନୁହନ୍ତି, ବରଂ ମାଂସାହାରୀ ଅଟନ୍ତି। ବୁଧବାର ଏକ ବୈଠକକୁ ସମ୍ବୋଧିତ କରୁଥିବା ବେଳେ ଏହି ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଜିତେନ୍ଦ୍ର ଆହ୍ୱାଡ। ତେବେ ତାଙ୍କର ଏହି ବୟାନକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ବିଜେପି ଏବଂ ଅଜିତ ଗୋଷ୍ଠୀର ଦଳର ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
नहीं था। तब खाते क्या थे राजा राम? और राम क्षत्रिय था, तो क्षत्रिय का खाना ही मांसाहारी होता है।
लेकिन आप कह रहे हैं इसको लेकर कंट्रोवर्सी कहीं ना कहीं होती है, आपको नजर नहीं आ रही, क्योंकि राम को मांसाहारी करना।
क्या क्या कंट्रोवर्सी? कंट्रोवर्सी क्या? राम का खाना क्या था? कोई बता देवे कि राम मेथी की भाजी खाता था?
आप अपने कहे पे कायम है बिल्कुल, इसको कभी
अरे बिल्कुल कायम है यार।
बिल्कुल ये है।
आप क्या भारत को शाकाहारी बनाना चाहते हैं क्या? इस देश के 80% लोग आज भी मांसाहारी है, वो राम भक्ति है ना।
ଅଜିତ ପୱାରଙ୍କ ଗୋଷ୍ଠୀ ଏନ୍ସିପି କାର୍ଯ୍ୟାଳୟରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଆଉ ଦିନ କେଇଟା ବାକି ଥିବା ବେଳେ ଜିତେନ୍ଦ୍ର ଆହ୍ୱାଡଙ୍କ ଏଭଳି ବୟାନ ଚର୍ଚ୍ଚାକୁ ଦ୍ୱିଗୁଣିତ କରିଛି। ତାଙ୍କର କହିବା ଅନୁସାରେ ରାମ ସର୍ବଦା ଶିକାର କରି ଖାଉଥିଲେ, କିନ୍ତୁ କିଛି ଲୋକ ରାମଙ୍କର ଉଦାହରଣ ଦେଇ ଶାକାହାରୀ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ରାମଙ୍କୁ ଆମର ଆଦର୍ଶ ବୋଲି ବିବେଚନା କରି ମାଂସ ଖାଉଛୁ। ଏହା ରାମଙ୍କର ଆଦର୍ଶ ଅଟେ। ସେ ଶାକାହାରୀ ନୁହନ୍ତି, ବରଂ ମାଂସାହାରୀ ଥିଲେ। ଏହାକୁ ନେଇ ସମଗ୍ର ଦେଶରେ ବିଦ୍ରୋହ ଜାରି ରହିଛି। ତେବେ ଏହି ବିବୃତ୍ତିକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଥିବା ବେଳେ ଆଜି ପୁଣି ମୁହଁ ଖୋଲିଛନ୍ତି ଏନ୍ସିପି ବିଧାୟକ। ସେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, 1891 ମସିହାରେ ଲେଖାଯାଇଥିବା ବାଲ୍ମୀକି ରାମାୟଣରେ ତାହା ଉଲ୍ଲେଖ ରହିଛି। ପୁରାଣରେ ଯାହା ରହିଛି ସେ ନେଇ ଲୋକ ବିଶ୍ୱାସ ନ କରି ଭାବନାକୁ ବିଶ୍ୱାସ କରୁଛନ୍ତି। ସେଥିପାଇଁ ମୋ ବିରୋଧରେ ବୟାନବାଜି ଆରମ୍ଭ ହୋଇଛି। Bureau report, NNS Odia.